ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜି ପଞ୍ଚାୟତର କାଣ୍ଡାମା ଗାଁରେ ଦୋରା ସମ୍ପ୍ରଦାୟର ବାର୍ଷିକ ପର୍ବ ଠାକୁରାଣୀ ଯାତ୍ରା ମହାଡମ୍ବର ସହିତ ପାଳନ ହୋଇଯାଇଛି। ଏହି ପର୍ବ ଦୀର୍ଘ 12 ବର୍ଷ ପରେ ପାଳନ ହୋଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଗ୍ରାମଦେବତୀ ଠାକୁରାଣୀ ହେଉଛନ୍ତି କାଣ୍ଡାମା ଗାଁର ଆରାଧ୍ୟ ଦେବୀ। ଦୋରା ସମ୍ପ୍ରଦାୟର ପର୍ବ ହୋଇଥିଲେ ହେଁ ଗାଁର ସମସ୍ତ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ମିଳିମିଶି ପାଳନ କରିଥାନ୍ତି। ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି ଗ୍ରାମବାସୀ। 3 ଦିନ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଯାତ୍ରା ପୂର୍ବରୁ ପ୍ରଥମେ ଶୁଭ ଖମ୍ବ ସ୍ଥାପନ କରାଯିବା ସହ ଲୋକଙ୍କ ଦେହରେ କାଲିସି ଆବିର୍ଭାବ ହୋଇଥାନ୍ତି। ଗାଁର ପୂଜାରୀ ମନ୍ତ୍ର ଉଚ୍ଚାରଣ କରି ସମସ୍ତ ଦେବାଦେବୀଙ୍କୁ ଆହ୍ୱାନ କଲା ପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ଆଦି ମାତା ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଘୁଷୁରୀ, ବୋଦା, କୁକୁଡ଼ା, ପାରା ଆଦି ବଳି ଦେଇଥାଏ। ଏହି ପର୍ବର ଦ୍ୱିତୀୟ ସନ୍ଧ୍ୟାରେ ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ସଭାପତି କୈଳାସ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଧର୍ମେନ୍ଦ୍ର ପଣ୍ଡା, ମୁକୁନ୍ଦ ଦୋରା, ଲାଞ୍ଜି ସରପଞ୍ଚ ଯମୁନା ମାଝୀ, ମୀନକେତନ ପରିଚା, ମୁରଲୀ ସାହୁ, ଗଗନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାଣ୍ଡାମା ଗାଁର ମା ଗୌରୀ ସାଂସ୍କୃତିକ ଅନୁଷ୍ଠାନ ସଭାପତି ଦିଲ୍ଲୀପ ପରିଛା ସ୍ୱାଗତ ଭାଷଣ ଦେଇଥିବା ବେଳେ ରାହାସ ବିହାରୀ ପରିଛା ଓ ମନୋଜ ଧଙ୍ଗଡ଼ା ମାଝୀ, ଜିତେନ୍ଦ୍ର ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ମା ଗୌରୀ ସାଂସ୍କୃତିକ ଅନୁଷ୍ଠାନ ସମ୍ପାଦକ ଅଭିମନ୍ୟୁ ଦୋରା ଓ ସମସ୍ତ ସଦସ୍ୟ ଏହି ଯାତ୍ରାକୁ ସଫଳ କରିବା ଦିଗରେ ସାହାଯ୍ୟ ସହଯୋଗ କରିଥିଲେ। ମହମ୍ମଦ ଫିରୋଜ ଖାଁଙ୍କ ସହ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।